ଦେଖନ୍ତୁ, ଏଠି ଆପଣଙ୍କର ଢେଙ୍କାନାଳ ଅଛି ଆପଣଙ୍କର, ଯାହାକି ଏଠି ରିକ୍ରୁଟମେଣ୍ଟ ଆପଣଙ୍କର ନିଯୁକ୍ତି ସୁଯୋଗ ଆସିଛି। ଏଠି ଦେଖନ୍ତୁ, ପଦବୀ ଲେଖାଯାଇଛି "Advertisement engagement junior clerk accountant, Odisha Adarsha Vidyalaya, Dhenkanal." ଦେଖନ୍ତୁ, ରିକ୍ରୁଟମେଣ୍ଟ ବା ରେଜଲ୍ଟ ଅପସନ୍ ଲେଖାଯାଇଛି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ। ତ ଡିଟେଲ୍ସ କ'ଣ ରହିବ, କେମିତି ଆପ୍ଲାଏ କରିବେ, ସବୁକିଛି କହିବି। ଆପଣଙ୍କ ୱେବସାଇଟ୍ କହିବି, www.dhenkanal.nic.in। ବାକି ଯାହା ଡିଟେଲ୍ସ ରହିଲା, ଆପଣ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଚାଲନ୍ତୁ ଦେଖିବା। Advertisement for engagement of junior clerk cum accountant contractual in Odisha Adarsha Vidyalaya, Dhenkanal district. Application invite କରୁଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଆପଣଙ୍କ ହେଉଛି ଓଡ଼ିଶା ନମ୍ବର ଅଫ୍ ବା 3 ନମ୍ବର ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଏଠି ନମ୍ବର ଅଫ୍ ପୋଷ୍ଟ ତିନୋଟି ଅଛି, ଗୋଟେ SC ST ଆଉ ଗୋଟେ ଜେନେରାଲ ଅଛି। କେବଳ ଆପଣଙ୍କ ବ୍ୟାଚଲର ଡିଗ୍ରୀ ଦରକାର, with Tally knowledge of computer ଥିବା ଦରକାର। 30 ବର୍ଷରୁ 30 ବର୍ଷ ଭିତରେ ଆପଣଙ୍କ ଏଜ୍ ହେବା ଦରକାର। ଆପଣ ମନ୍ଥଲି ପାଇବେ 7100 ପର୍ ମନ୍ଥ ପାଇବେ। ଆପଣଙ୍କୁ ଆପ୍ଲିକେସନ୍ ଫି 200 ଟଙ୍କା ପଡ଼ିବ। ଆପଣଙ୍କ ପୋଷ୍ଟାଲ IPO ମାଧ୍ୟମରେ ଆପଣଙ୍କୁ ଦେବାକୁ ପଡ଼ିବ। Payable to District Education Officer, Dhenkanal, along with application form. Application form ସହିତ 5/7/2019 ପୂର୍ବରୁ ଆପଣଙ୍କୁ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ। ତା ସହିତ ଆପ୍ଲିକେସନ୍ ଫି 200 ଟଙ୍କାର ଆପଣ IPO କାଟିବେ। ପୋଷ୍ଟ ଅଫିସ୍ ଯାଇ ଆପଣ IPO କାଟିବାକୁ ପଡ଼ିବ ଏବଂ ଯେଉଁ IPO କାଟିବେ ପୋଷ୍ଟ ଅଫିସ୍ ଯାଇ, ଆପଣ ସେଠି ପେବୁଲ୍ ଟୁ ଲେଖିବେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଢେଙ୍କାନାଳ। ଏହା ଲେଖି ଆପଣଙ୍କୁ IPO କାଟିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ଡିଟେଲ୍ ଆପଣ ତଳେ ଏଇ PDF ତଳେ ଅଛି। ଆପଣ ୱେବସାଇଟ୍ କହିବି, www.dhenkanal.nic.in। ଆପଣଙ୍କୁ ଆଡ୍ରେସ୍ ପଠାଇବାକୁ ପଡ଼ିବ, ସ୍ପିଡ଼ି ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଯାହାକି ଆଡ୍ରେସ୍ ହେଉଛି District Education Officer, Dhenkanal, at post Dhenkanal, district Dhenkanal, pin 759001। ଏହି ଆଡ୍ରେସ୍ ମାଧ୍ୟମରେ 5/7/2019 ପୂର୍ବରୁ ଆପଣଙ୍କୁ ପହଞ୍ଚାଇବାକୁ ପଡ଼ିବ ସ୍ପିଡ଼ି ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଆପଣ କମ୍ପ୍ୟୁଟର ଟାଲି ଜାଣିଥିବା ଦରକାର। ପ୍ରୋଫିସିଏନ୍ସି ଇନ୍ ଓଡ଼ିଆ ବା ଇଂଲିଶ ଆପଣ ଜାଣିଥିବା ଦରକାର। Engagement junior clerk accountant will be made contract basis. ଆପଣଙ୍କ କଣ୍ଟ୍ରାକ୍ଟ ଜବ୍ ରହିବ। ଏଜ୍ କହୁଛି 21ରୁ 32 ବର୍ଷ ଆପଣଙ୍କ ଏଜ୍ ଦରକାର। ଆପ୍ଲିକେସନ୍ ଫି ଆପଣଙ୍କୁ ଅଲରେଡ଼ି କହିସାରିଲି। ଆପଣଙ୍କ ସିଲେକ୍ସନ୍ କେମିତି ହେବ? ସ୍କ୍ରୁଟିନାଇଜ୍ ଆପଣ ଆପ୍ଲିକେସନ୍ କରାଯିବ। ତାପରେ ଆପଣଙ୍କର HSC bachelor degree, ଆପଣ ଯେଉଁ ମାର୍କ ଅଛି, ଆପଣ ମାର୍କ ଅନୁସାରେ 10th, +2, +3 mark ଅନୁସାରେ ଆପଣଙ୍କର ମେରିଟ୍ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ବାକି ଯାହା ବି ଡାଉଟ୍ ରହିଲା, ଏଇଟା ଆପ୍ଲିକେସନ୍ ଫର୍ମ, ଏଇ ଫର୍ମ ଫିଲ୍ଅପ୍ କରି ଡକୁମେଣ୍ଟ ଆଟାଚ୍ କରିବି, IPO attach କରି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ପ୍ରପର୍ ଆଡ୍ରେସ୍ ମାଧ୍ୟମରେ 5/7/2019 ପୂର୍ବରୁ। ବୁଝିହେଲା?